ହକି ପାଇଁ ଏକାଠି ସବୁ ଦଳର ବିଧାୟକ ବସ୍ ଯୋଗେ କଳିଙ୍ଗ ଷ୍ଟାଡିୟମ ଯାଇ ଭିତ୍ତିଭୂମି ଦେଖିଛନ୍ତି। ତା ସହ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଆସନ୍ତା ବର୍ଷ ହକି ବିଶ୍ୱକପ୍ ହେବ, ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଦେଖିବା ସହିତ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। କଂଗ୍ରେସ, ବିଜେପିଠାରୁ ଆରମ୍ଭ କରି ସମସ୍ତ ବିଧାୟକ ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମ ଯାଇ ଭିତ୍ତିଭୂମି ଦେଖିଥିଲେ। ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ସହିତ ଆଲୋଚନା କଲେ, ଏକାଠି ବସି ମ୍ୟାଚ୍ ଦେଖିଲେ। 2023ରେ କଳିଙ୍ଗ ଷ୍ଟାଡିୟମରେ ସହିତ ରାଉରକେଲାରେ ମଧ୍ୟ ହକି ବିଶ୍ୱକପ୍ର ଆୟୋଜନ ହେବାକୁ ଯାଉଛି। ସେଥିପାଇଁ ଉଭୟ ଷ୍ଟାଡିୟମର ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି କରାଯାଇଛି। ଖେଳ ପାଇଁ ଥିବା ବିଭିନ୍ନ ସେଣ୍ଟର ବୁଲି ଦେଖିଛନ୍ତି।
କିନ୍ତୁ କାଲିର ଯେଉଁ କାର୍ଯ୍ୟ ଦେଖିଲି ମୁଁ, ବହୁତ ଖୁସି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇକି ବାହାରିବ ସେ। ହକିର, ଫୁଟବଲର, ସୁଇମିଂର, ଇନଡୋର ଗେମ୍ର। ଆମେ ସେତେବେଳେ କରୁଥିଲୁ 300 ପିଲା ରହିବା ପାଇଁ, ପ୍ରାୟ 1500 ପିଲା ରହିବେ। ବହୁତ ବଢ଼ିଆ ଲାଗିଲା ମୋତେ, ଚମତ୍କାର।
ଆମେ ଦେଖିଲୁ ଯାହା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଅନୁଦାନ ଅଛି, ବିଭିନ୍ନ ଆଧାରରେ କଳିଙ୍ଗ ଷ୍ଟାଡିୟମକୁ ଟେନିସ୍ଠୁ ଆରମ୍ଭ କରି ହକି ଏବଂ ବ୍ୟାଡ଼ମିଣ୍ଟନ ଆଉ ସୁଇମିଂ ପୁଲ୍, ବିଭିନ୍ନ ଲାଇନ୍ର ଗୋଟେ ଯେଉଁ ଆକର୍ଷଣୀୟ ଷ୍ଟାଡିୟମ ହେବା ପାଇଁ ଯାଉଛି, ଏଥିରେ ଆମେ ଆନନ୍ଦିତ। ବିରୋଧୀ ଦଳ ହିସାବରେ ଏଇଟା ଆମେ କହୁନି, ଏଇଟା ସର୍ବସାଧାରଣ ହିସାବରେ ବହୁତ ଭଲ ହେଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ବିଭିନ୍ନ ଦିଗରେ ସେମାନେ ଅଗ୍ରସର ହେବେ ଏବଂ ଶିକ୍ଷା ପାଇବେ ଏବଂ ଆଗକୁ ବଢ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।